ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେ। ଆଜିର ଆମ ରେସିପିରେ ଅଛେ ଦେଶି ମୁଗ ଡାଲ। କେନ୍ତି କରି ଭଜା ମୁଗ ଡାଲକେ ଜଲ୍ଦି 5-10 ମିନିଟ୍ ଭିତରେ ରାନ୍ଧମା, ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ବତେଇ ଦଉଛେ ଆମକୁ କାଣା କାଣା ଦରକାର। ପହଲା ଆମକୁ ମୁଗ ଡାଲି ଦରକାର, ଯେନ୍ଟାକି ଠିକ୍ସେ ଭଜା ହେଇଥିବା, ଆଉ ଜିରା ଦରକାର, ହଳଦୀ, ଲୁଣ, ପାଣି, ତେଲ, ଅଏଲ୍ ଯେତ୍କି ଦରକାର ଦେବେ, ପାଣି ଦରକାର, ପ୍ରେସର କୁକର୍ ଦରକାର, ଛୋଟା କି ବଡ଼ଟା ଯେଡ଼େ ହଉ। ଆଉ ଏଥିରେ ଆମେ ଲାଷ୍ଟ ପରଜିମା, ଛୋକ ଲଗାମା, ତ ଡଙ୍କା ଦରକାର। ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ମୁଗ ଡାଲି ଏଇଟା କପେରୁ ଦେଢ଼ କପେ ଆଉ ଅଧା ନେଇଛେ। ଆପଣମାନଙ୍କର ହିସାବରେ ପାଣି ସେଥିରେ ଆମକୁ 1.5 ଗ୍ଲାସ୍ ଲାଗ୍ବା। ସେ ପାଣି ରଖିଛେ, ଆଉ ଟିକେ ଦେମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ପହଲା ତ ଆମେ ପ୍ରେସର କୁକର୍ରେ ମାପ ହିସାବରେ ପାଣି ନେମା। ମୁଇଁ ଗିଲାସେ ଆଉ କପେ ଯଦି ମୁଗ ଡାଲି ରାନ୍ଧବେ ତ ଗିଲାସେ ପାଣି ଦେବେ। ମୋରଟା ଟିକେ କପେ ଆଉ ଅଧିକା ଦେଇଛେଁ, ତ ସେଥିଲାଗି ମୁଇଁ 1.5 ଗ୍ଲାସ୍ ପାଣି ନେଲି। ପାଣିଟା ଫୁଟବାକେ ଦେମା, ଟିକେ ତାତବାକେ ଦେମା। ତ ଗ୍ୟାସ୍ ଜାଲି ଦେଇକି ପାଣିଟା ତାତି ଯାଉ। ପାଣିଟା ଗରମ ହେଇଗଲେ ଡାଲି ମୁଇଁ ନେଇଛେଁ, ଡାଲିଟା ଧୁଆ ନାଇଁ ହେଇ, ତ ଏଟାକେ ଭଲସେ ଧୋଇଦେମା। ଡାଲିକେ ପୁରା ବଢ଼ିଆ ସେ 2-3 ବୁଲ କରି ଧୋଇଦେମା। ତାର ଉପରେ ଯେନ୍ କୁଟା କୁଟି, ତାପରେ ଗୁଢ଼େଇ ଦେଲେ ତଲର ଗୁଢ଼ି ମାନେ ବି ପଳେଇ ଯିବା, ନା ତ ଏଇ ଭଜା ମୁଗ ଡାଲିରେ ଗୁଢ଼ି ଥିସି। ତ ତାକେ ବଢ଼ିଆ ସେ 3-4 ବୁଲ ଧୋଇବେ। ଦେଖୁନ୍, ମୁଇଁ ଧୋଇକିରି ଆଣିଲି। ପାଣି ତାତିଗଲେ ସେଥିରେ ଲଗେଇଦେମା। ତାତିଗଲାନ ଟିକେ ଟିକେ ପାଣି ଆମର, ପକେଇଦେମା ଧୋଇକିରି ଆଣିଲାଟା ମୁଗ ଡାଲିକେ। ଏଇଟା ଦେଶି ମୁଗ ଡାଲି ଭଜା ହେଇଥିସି ଆଉ ତାର ଚୁପାଟା ଛଡ଼େଇ ଦିଆ ହେଇଥିସି, ସେଥିଲାଗି ଏଇଟା ଭଜା ମୁଗ ଡାଲି ବି କହିପାରବେ। ଆଉ ଯେନ୍ଟା ହଳଦିଆଟା ଯେନ୍ଟା ମାର୍କେଟରେ ମିଳୁଛି, ସେ ମୁଗ ଡାଲି ଯଦି ଆନବେ ତ ସେଟାକେ ପହଲା ଆମକୁ ଭାଜବାକେ ପଡ଼ବା କଢ଼େଇରେ ବନାବାର ଆଗରୁ। ଆମର ଠିକ୍ ପରିମାଣରେ ପାଣି ହେଇଛେ। ଏଥର ଏଥିରେ ହଳଦୀ ଆଉ ଲୁଣ ଦେଇଦେମା। ହଳଦୀ ମୁଇଁ ଚାମଚେ ଦେମି, ମୋର୍ ଡାଲି ହିସାବରେ ଆପଣମାନେ ବି ହଳଦୀ ଲଗାବେ। ତ ମୁଇଁ ଚାମଚେ ହଳଦୀ ଦେଲି ଆଉ ଲୁଣ ବି ଚାମଚେରୁ 1.5 ଚାମଚ ଦେମି। ଛୋଟ ଚାମଚ ତ ସେଥିଲାଗି 1.5 ଚାମଚ ମୁଇଁ ଦେମି, ନହେଲେ ନାଇଁ ଲାଗେ। ଆଉ ଗୋଟେ କାମ କରିବେ, ମୁଗ ଡାଲି ଦେଲା ବେଲେ ସେଥିରେ ତେଲ ଚାମଚେରୁ 2 ଚାମଚ ପକେଇଦେବେ। ତ ଯେତ୍କି ବି ସିଟି ଆଇବା, ସେ ତେଲ 2 ଚାମଚ ଯଦି ପକେଇ ଦେଇଥିବେ ତ ଏ ମୁଗ ଡାଲି ବିଲେ ନାହିଁ। ଦୁଇଟା ସିଟି ମାରବା ତକ୍ ଆମେ ଅପେକ୍ଷା କର୍ମା। ସବୁବେଲେ ମନେ ରଖିଥିବେ, ଡାଲି ସିଝାଲା ବେଲକେ ଗରମ ଥିବା ବହୁତ ଆଞ୍ଚ ଇଏ କରିବେ, କିନ୍ତୁ ସିଝାଲା ବେଲକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ କଲେ ଭଲସେ ସିଝବା। ଦୁଇଟା ସିଟି ତକ୍ ଅପେକ୍ଷା କର୍ମା। ଦେଖୁନ୍, ଦୁଇଟା ସିଟି ମାରିଦେଲା, ତ ମୁଇଁ ଗ୍ୟାସଟା ବନ୍ଦ କରିଦେଇଛେଁ। ଏହେଦେ 5 ମିନିଟ୍ ତକ୍ ଆମେ ଅପେକ୍ଷା କର୍ମା କି ସେ ଗରମ ବାଫଟା ଇଏ ଯିବା, ସିଟି ଖୋଲବା ତକ୍। ତାରପରେ ଆମେ ତାହାକେ ପରଜିମା। ଦେଖୁନ୍, ଆମର୍ ଡାଲି ସିଝିଗଲାନ ଆଉ ବଢ଼ିଆ ସେ ସିଝିଛେ, ବିଲି ବି ନାଇଁ। ଆଉ ସିଟିରୁ ମୁଁ କାଢ଼ି ଦେଇଛେ ଏଇଟା। ଏଥର ଏଇଟା ପରଜି ଦେମା। ସିମ୍ପଲ୍ ହିସାବରେ ପରଜିମା, ତ କଡ଼େଇରେ ବି ପରଜିଲେ ହେବା, ମୁଇଁ ଏଥିରେ କରିଦଉଛେ। ତେଲ ନେମା 2 ଚାମଚ, 2 ଚାମଚ ବି ନାଇଁ, 1 ଚାମଚ ଆଉ ଅଧା, ବହୁତ କମ୍ ନେଲେ ବି ଚଲବା। ମୁଇଁ ତାକେ ପରଜିବାର ଲାଗି ତେଜପତ୍ର ଦୁଇଟା ନେଇଛେ, ଶୁଖା ଲଙ୍କା ଆଉ ଜିରା। ଆପଣମାନେ ଯଦି ତେଜପତ୍ର ଦେବାକେ ପସନ୍ଦ ନାଇଁ କରବାର୍ ବେଲେ ନାଇଁ ଦେଲେ ବି ଚଲବା। ଲଙ୍କାଟାକେ ଫାଡ଼ି ଦେବେ, ନହେଲେ ଫୁଟି ଯାଏସି, ଛିଚଡ଼ି ଯିବା।
ତେଲ ତାତିଗଲେ ପକେଇଦେମା। ତାତିଗଲାନ, ପହିଲା ଜିରା ପକେଇଦେମା। ମୁଁ ଏଇଟା ଜିରା ଗୋଟେ ଚାମଚ ନେଇଥିଲି, ପ୍ଲେଟ୍ରେ କାଢ଼ି ଦେଇଥିଲି ଆଗରୁ। ଯେହେତୁ ମୋର ଡାଲି କମ୍, ସେଥିଲାଗି ଗୋଟେ ଚାମଚ ନେଇଥିଲି। ଆପଣମାନେ ଯଦି ଅଧିକା ଡାଲି କରୁଛନ୍, ତାହେଲେ ବେଶୀ ନେବେ, 2 ଚାମଚ ଜିରା ଦେବେ। ନିଜ ଡାଲିର ହିସାବରେ ଆପଣମାନେ ଜିରାଟା ନିଜେ ଡିସାଇଡ଼୍ କରିବେ କେତେ ଦେବେ ଯେ। ହେଇଗଲା, ତାକେ ଏଥିରେ ପକେଇଦେମା। ଦେଖୁନ୍, ମୁଗ ଡାଲି ସିମ୍ପଲରେ ହେଇଗଲା। ଆପଣମାନଙ୍କର ଘରମାନକେ ଏନ୍ତା ମୁଗ ଡାଲି କରସନ୍ କି ନାଇଁ କରନ୍, ମୋତେ ଜଣାବେ, କମେଣ୍ଟ କରବେ। ଆଉ ଏଇଟା ଦେଖବା ଲାଗି ତ ବହୁତ ବଢ଼ିଆ ଦିଶୁଛେ। ଆପଣମାନଙ୍କର ଆଡ଼େ ମିଲ୍ସି କି ନାଇଁ ମିଲେ ବି କହିବେ ମୋତେ ସିଓର। ଆଉ ନିଜେ ବି ଏମିତି କରି ବନାବେ। 5 ମିନିଟ୍ରୁ 10 ମିନିଟ୍ ଲାଗ୍ବା। ଯେହେତୁ ସିଟି ଖୋଲବା ଲାଗି ଟିକେ ଟାଇମ୍ ଲାଗୁଛେ, ସେଥିଲାଗି 10 ମିନିଟ୍ ଲାଗ୍ବା, ନହେଲେ ଖାଲି ଡାଲିରେ ବହୁତ ସିମ୍ପଲରେ ହେଇଯାଉଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ପସନ୍ଦ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୁହାର।